ନିର୍ବାଚନୀ ବେଳାରେ ଅଣ୍ଟାରେ ଗାମୁଛା ଭିଡ଼ି ସବୁ ମୋଦି ବିରୋଧୀଙ୍କୁ ଏକାଠି କରିଥିଲେ ବିହାରୀ ବାବୁ। ଆଶା ଥିଲା ବିରୋଧୀ ମେଣ୍ଟର ପୋଷ୍ଟର ବୟ ହେବେ ଆଉ 2024 ନିର୍ବାଚନରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ଏଥିପାଇଁ ରାତି ଦିନ ଏକ କରି ବହେ ଝାଳନାଳ ହେବାକୁ ବି ପଡ଼ିଥିଲା। ଶେଷରେ ସବୁ ବିରୋଧୀଙ୍କୁ ଏକାଠି କରି ଗଠନ ହେଲା INDIA ବା ଇଣ୍ଡିଆ ମେଣ୍ଟ। ଆଜକୁ ମେଣ୍ଟର ଦୁଇ ଦୁଇଟି ବୈଠକ ବି ସରିଲାଣି। ଆଉ ଦିନକ ପରେ ମୁମ୍ବାଇରେ ବସିବ ମେଣ୍ଟର ତୃତୀୟ ବୈଠକ। ପାଟନା ଓ ବାଙ୍ଗାଲୋର ବୈଠକ ଅପେକ୍ଷା ଆଗାମୀ ମୁମ୍ବାଇ ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଏହି ବୈଠକରେ ଉନ୍ମୋଚନ ହେବ ବିରୋଧୀ ମେଣ୍ଟର ଲୋଗୋ। ସବୁ ଦଳ ଭିତରେ ବି ଆସନ ବୁଝାମଣା ହେବ ଏବଂ ମେଣ୍ଟର ପଦପଦବୀ ପାଇଁ ମଧ୍ୟ ନାଁ ଘୋଷଣା କରାଯିବ। ତେବେ ବଡ଼ କଥା ହେଲା, ମେଣ୍ଟର ପୋଷ୍ଟର ବୟ ହେବାକୁ ଆଶା ବାନ୍ଧିଥିବା ନୀତିଶ କୁମାର ଆଜି ହଠାତ୍ କୌଣସି ପଦପଦବୀରେ ରହିବେନି ବୋଲି ଗଣମାଧ୍ୟମ ଆଗରେ ବୟାନ ଦେଇଛନ୍ତି। ଆଉ ଏହି ବୟାନ ପରେ ଆରମ୍ଭ ହୋଇଯାଇଛି ରକମ ରକମର ଚର୍ଚ୍ଚା। ତେବେ ଭିତିରି କଥା ହେଲା, ଲାଲୁ କିନ୍ତୁ ଏହାରି ଭିତରେ ଖେଳି ଦେଇଛନ୍ତି ଗୋଟିଏ ବଡ଼ ଗେମ୍। କଂଗ୍ରେସ ସହିତ ଭଲ ସମ୍ପର୍କ ଥିବା ଲାଲୁ ମେଣ୍ଟରେ କଂଗ୍ରେସକୁ ହିଁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏପରିକି ଗେହଲଟଙ୍କ ଭଳି କିଛି ବରିଷ୍ଠ କଂଗ୍ରେସ ନେତା ବି ଖୋଲାଖୋଲି ଭାବରେ ରାହୁଲଙ୍କ ନାଁକୁ ସାମ୍ନାକୁ ଆଣିଲେଣି। ଏପରିକି ମେଣ୍ଟ ଭିତରେ ବି ନୀତିଶକୁ ସେତେଟା ସମର୍ଥନ ମିଳୁନି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖିଆ ଅରବିନ୍ଦ କେଜରିୱାଲ, ଏନ୍ସିପି ମୁଖିଆ ଶରଦ ପାୱାରଙ୍କ ଭଳି ଆଉ କିଛି ନେତା ବି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ପାଇଁ ଆଶାୟୀ ଥିଲେ। କିନ୍ତୁ ପ୍ରଥମେ ଏନେଇ ନିଜକୁ ଫ୍ରଣ୍ଟଫୁଟକୁ ଆଣିଥିଲେ ନୀତିଶ। ଆଶା ଥିଲା କେବଳ ପ୍ରଧାନମନ୍ତ୍ରୀ ପଦ। ଏଥିପାଇଁ ସେ ବିଜେପିକୁ ଛାଡ଼ି ଆରଜେଡି ସହିତ ମିଶିଥିଲେ ଏବଂ ତେଜସ୍ୱୀଙ୍କୁ ସବୁ ଦାୟିତ୍ୱ ଧରାଇ ଦେଇଥିଲେ। ଝାଳନାଳ ହୋଇ ସବୁ ରାଜ୍ୟ ଗସ୍ତ କରିବା ସହିତ ମେଣ୍ଟର ମୂଳଦୁଆ ପକାଇଥିଲେ ସେ। କିନ୍ତୁ ମେଣ୍ଟ ଗଠନ ହୋଇ ମଇଦାନକୁ ଗଲାବେଳେ ନୀତିଶକୁ ଯେମିତି ଆଉ INDIA ସେତେଟା ଗୁରୁତ୍ୱ ଦେଉନି। ଏପରିକି ତାଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ନ କରିବା ପାଇଁ ମେଣ୍ଟ ପକ୍ଷରୁ ଭିତିରିଆ ସଂକେତ ମିଳିସାରିଥିବା କୁହାଯାଉଛି। ତେଣୁ ଏବେ ରକ୍ତ ଚାଉଳ ଚୋବାଉଛନ୍ତି ବିହାରୀ ବାବୁ। ଏବେ ତ ଆଉ ମେଣ୍ଟରୁ ବାହାରି ପାରିବେନି, କାରଣ ମେଣ୍ଟରୁ ବାହାରିଗଲେ ଦେଶବାସୀଙ୍କ ପାଖକୁ ଖରାପ ବାର୍ତ୍ତା ଯିବା ସହ ଶାସକ ଦଳକୁ ଟାର୍ଗେଟ କରିବା ପାଇଁ ମୌକା ମିଳିଯିବ। ତେଣୁ ବାବୁ ନୀତିଶ କୁମାର ମନକୁ ମାରି ଖପରାରେ ଖାଇଲା ଭଳି ଅଭିମାନରେ କୌଣସି ପଦ ପଦବୀ ଦରକାର ନାହିଁ ବୋଲି କହିଛନ୍ତି, ଯାହାକୁ ନେଇ ରାଜନୈତିକ ମାହୋଲରେ ଏବେ ଜୋରଦାର ଚର୍ଚ୍ଚା। Bureau report, mobile news 24x7।